ଫାଇନାଲି ସମୟ ଆସିଗଲା ଓଡ଼ିଶାରେ ଓହ୍ଲେଇବାର। ବହୁ ଦିନ ପରେ ପୁଣି ଥରେ ଆସି ପହଞ୍ଚିଗଲି ବର୍ତ୍ତମାନ ଆମ ହୋମ୍ ଟାଉନ୍ ଭୁବନେଶ୍ୱର। ରାତି 3ଟାରେ ଭାଇ, ରାତି 3ଟାରେ ଗାଡ଼ି ବ୍ୟାକ୍ କରିକି ମୋତେ ମୋ ରୁମ୍ ପାଖକୁ ପର୍ସନାଲ ଆସିଛନ୍ତି ଛାଡ଼ିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ୍ ନୋ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ଆରମ୍ଭ ହେଉଛି ଭାରତର ରାଜଧାନୀ ଦିଲ୍ଲୀରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ ଥିଲି ଜାମ୍ମୁ କାଶ୍ମୀରରେ ଆଣ୍ଡ ମୁଁ ଆସି ପହଞ୍ଚି ଯାଇଥିଲି ଦିଲ୍ଲୀ। ଆଣ୍ଡ ଦିଲ୍ଲୀରେ ଆସି ପହଞ୍ଚୁ ପହଞ୍ଚୁ ଜଣେ ସାର୍ଙ୍କ ସହିତ ସାର୍ଙ୍କ ଘରକୁ ଯାଇଥିଲି ଆଣ୍ଡ ସେଠାରେ ମୁଁ ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ହେଇଯାଇଛି ଏଇ ଭାରତର ରାଜଧାନୀକୁ ଛାଡ଼ିବାର। ତ ଭାରତର ରାଜଧାନୀକୁ ଛାଡ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ମୋତେ ଫ୍ରିରେ କରିବାର ଥିଲା। କିନ୍ତୁ ଏବେ ବର୍ତ୍ତମାନ କିଛି ମୋର ପ୍ଲାନ୍ ଚେଞ୍ଜ ହେଇଯାଇଛି, ମୋ ମାଇଣ୍ଡ ଟିକେ ଡିଷ୍ଟର୍ବ ଅଛି। ତ ସେଇଥିପାଇଁ ମୁଁ ଟ୍ରିପ୍ କରିବା ପାଇଁ ମୋର ପ୍ଲାନ୍ ଥିଲା। ମୁଁ ଭାବିଥିଲି ଦିଲ୍ଲୀ ଆସିଲା ପରେ ମୋତେ ଯିବାର ଥିଲା ମଥୁରା, ମଥୁରା ପରେ ଯିବାର ଥିଲା ମୋତେ ବନାରସ, ବନାରସ ପରେ ମୋତେ ଯିବାର ଥିଲା ଅଯୋଧ୍ୟା, ଆଣ୍ଡ ଅଯୋଧ୍ୟା ପରେ କାଶୀ ବିଶ୍ୱନାଥ କରିକିରି ମୋତେ ଝାଡ଼ଖଣ୍ଡ ରୁଟ୍ରେ ଯିବାର ଥିଲା ଆଣ୍ଡ ଝାଡ଼ଖଣ୍ଡରୁ ଓଡ଼ିଶାକୁ ରିଟର୍ଣ୍ଣ କରିବାର ଥିଲା। ତ ଜାମ୍ମୁ କାଶ୍ମୀରରେ ହିଁ ମୋର ଟିକେ ମାଇଣ୍ଡ, ଜାମ୍ମୁ କାଶ୍ମୀର ପର ଟ୍ରିପ୍ ଠାରୁ ମୋ ମାଇଣ୍ଡ ଟିକେ ଡିଷ୍ଟର୍ବ ଥିଲା, ମୋତେ ଗାଁକୁ ଯିବାର ଥିଲା। କିନ୍ତୁ ମୁଁ ଭାବୁଥିଲି କି ଆମେ ହିଚାଇକିଂ କରିକି ହିଁ ଯିବା, ନହେଲେ ମଥୁରା ବୃନ୍ଦାବନ କରିକିରି ଆମେ ଯିବା। କିନ୍ତୁ ଯେତେବେଳେ ଦିଲ୍ଲୀ ଆସିଲି, ଦିଲ୍ଲୀ ପରେ ମଧ୍ୟ ମୋର ପ୍ଲାନ୍ ଥିଲା କି ମୋତେ ମଥୁରା ଯିବାର ଅଛି। ଆପଣମାନେ ପୂର୍ବ ଭିଡ଼ିଓରେ ମଧ୍ୟ ଦେଖିଥିବେ, ମୁଁ ଆପଣଙ୍କୁ କହିଲି କି ଆମେ ମଥୁରା ଯାଇକରି ମାନେ ଯିବା, କାହିଁକିନା ମୋର ପ୍ଲାନ୍ଟା ଟିକେ ଅଲଗା ଥିଲା। କିନ୍ତୁ ଏବେ ବର୍ତ୍ତମାନ ମୁଁ ସକାଳୁ ସକାଳୁ ସାର୍ଙ୍କ ଘରେ ଯେଉଁ ଥିଲି, ଅରୁଣ ସାର୍ଙ୍କ ଘରେ, ସାର୍ଙ୍କ ଘରେ ସକାଳୁ ସକାଳୁ ସୁନ୍ଦର ବ୍ରେକଫାଷ୍ଟ କଲି। ମ୍ୟାଡ଼ାମ୍ ମୋ ପାଇଁ ବ୍ରେକଫାଷ୍ଟ କରିଦେଇଥିଲେ। ବ୍ରେକଫାଷ୍ଟ କରିସାରିଲା ପରେ ଲଞ୍ଚ ପାଇଁ ମଧ୍ୟ ସେମାନେ ମୋତେ କିଛି ପାର୍ସେଲ୍ ବି ଦେଇଦେଇଛନ୍ତି। ଆଣ୍ଡ ମୁଁ ଆସି ପହଞ୍ଚି ଯାଇଥିଲି ନ୍ୟୁ ଦିଲ୍ଲୀ ଷ୍ଟେସନ ପାଖରେ। ଆଣ୍ଡ ମୁଁ ଏବେ ଅଛି ବର୍ତ୍ତମାନ ଆନନ୍ଦ ବିହାର ଟର୍ମିନାଲ ପାଖରେ, କାହିଁକିନା ନ୍ୟୁ ଦିଲ୍ଲୀ ଷ୍ଟେସନ ପାଖରେ ମୁଁ ମେଟ୍ରୋରେ ଭାଇ ଆସିଲି। ମେଟ୍ରୋରେ ଆସିଲା ପରେ ମୁଁ ଟିକେଟ୍ କାଉଣ୍ଟରକୁ ଗଲି। ମୁଁ ଭାବିଲି ଚାଲ ମଥୁରା ପାଇଁ ଆମେ ଟିକେଟ୍ କାଟିବା ଆଣ୍ଡ ମଥୁରା ଯିବା, ବୃନ୍ଦାବନ ଯାଇକରି ଟିକେ ମାଇଣ୍ଡକୁ ଟିକେ ଶାନ୍ତି କରିବା। କିନ୍ତୁ I don't know କାହିଁକି ମୋତେ ଲାଗିଲାନି କି ମୋତେ ମଥୁରା ଯିବା ଦରକାର। ମୁଁ ଷ୍ଟେସନ ପାଖରେ ରହିଲି କିଛି ସମୟ, କିନ୍ତୁ ମୋ ମନ କିଛି କାମ ଦେଲାନି, ମୋ ମୁଣ୍ଡ କିଛି କାମ ଦେଲାନି କି ମୁଁ ମଥୁରା ଯିବି, ମୋତେ ଇଚ୍ଛା ହିଁ ହେଲାନି। ତ ସେଇଥିପାଇଁ ତାପରେ ମୁଁ ଗୋଟେ ଘଣ୍ଟାଟି ଦେଢ଼ ଘଣ୍ଟା ସେଇ ଷ୍ଟେସନ ପାଖରେ ବସିଲି, ଟିକେ ମାଇଣ୍ଡକୁ ଥଣ୍ଡା କରିବା ପାଇଁ ଟ୍ରାଏ କଲି। କିନ୍ତୁ ତାପରେ ମଧ୍ୟ ମୋ ମନ ବୁଝିଲାନି କି ନାଇଁ, ମୋତେ ବୁଲିବା ଦରକାର, କାହିଁକିନା ପେସେନ୍ସ ହେଉଛି ଗୋଟେ ବହୁତ ବଡ଼ ଜିନିଷ। ଆଉ ଆପଣମାନେ ବହୁତ ସାରା ଭିଡ଼ିଓରେ ବି ପଚାରନ୍ତି, ଦେବ ଭାଇ, ତୁମର ଏତେ ପେସେନ୍ସ କେମିତି ରହୁଛି ଲିଫ୍ଟ ମାଗିବା ପାଇଁ, ହିଚାଇକିଂ କରିବା ପାଇଁ? କାହିଁକିନା ହିଚାଇକିଂ କରିବା ପାଇଁ ହେଲେ ବହୁତ ସାରା ପେସେନ୍ସ ଦରକାର। ଆଣ୍ଡ ଯେକୌଣସି କାମ ହେଉ, ଆପଣ ଯଦି ଦିଲ ସେ କରୁଥିବେ, ସେ ତା ପାଇଁ ପେସେନ୍ସ ଦରକାର ନାହିଁ। କିନ୍ତୁ ଯେତେବେଳେ ଆପଣଙ୍କ ମାଇଣ୍ଡ ସେଇ କାମରୁ ହଟିଯାଏ, ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ହେଇଯାଏ, ତାପରେ ଗୋଟେ ମିନିଟ୍ ବି ଆପଣ ସେଇ ଜାଗାରେ ରହିବା ପାଇଁ ଆପଣଙ୍କୁ ଇଚ୍ଛା ହେବନି କିମ୍ବା ସେଇ କାମ କରିବା ପାଇଁ ଇଚ୍ଛା ହେବନି, ଯେମିତି ବର୍ତ୍ତମାନ ମୋ ସହିତ ହେଉଛି। ତ I don't know why, କାହିଁକି ମୋ ସହିତ ଲାଇକ୍ ଏମିତି ହେଉଛି, ବଟ୍ ଷ୍ଟିଲ୍ ମୁଁ ନିଜ କଣ୍ଟ୍ରୋଲରେ ଅଛି। ଆଣ୍ଡ ମୁଁ ବହୁତ ସାରା ସାର୍ଙ୍କ ସହିତ ବି କଥା ହେଲି, ବହୁତ ସାରା ଯେଉଁମାନେ ମୋର ଗୁଡ୍ ସପୋର୍ଟର୍ସ ଅଛନ୍ତି, ତ ସେମାନଙ୍କ ସହିତ କଥା ହେଲା ପରେ ମୋ ମାଇଣ୍ଡକୁ ଟିକେ କନଷ୍ଟାଣ୍ଟଲି କଲି, ମୁଁ କରିବି କ'ଣ, କରିବି କ'ଣ, ଆଣ୍ଡ ମୋତେ କୁଆଡ଼େ ବୁଲିବା ଯିବା ଦରକାର। ତାପରେ ବହୁତ ସମୟ ପରେ ଭାବିଲା ପରେ, ଚିନ୍ତା କଲା ପରେ ମୁଁ ଭାବିଲି ଚାଲ, it's time to go home, ଘରକୁ ଯିବା ଦରକାର ଆଣ୍ଡ ମାଇଣ୍ଡକୁ ଟିକେ ଶାନ୍ତି କରିବା ଦରକାର। କିଛି ଦିନ ମାଇଣ୍ଡ ଶାନ୍ତି ହେଲା ପରେ, ମାନେ ଦିମାଗ ବହୁତ ଖରାପ ହେଇକି ଅଛି, ବହୁତ ଡିଷ୍ଟର୍ବ ହେଇକି ଅଛି, ତ ଟିକେ ରିଲାକ୍ସ ହେଇସାରିବା ପରେ ପୁଣି ଥରେ ଆମର ଟ୍ରିପ୍କୁ ଆମେ ଷ୍ଟାର୍ଟ କରିବା ବୋଲି ମୁଁ ଭାବୁଛି। କାହିଁକିନା ଏଇ ରୁଟ୍ରେ ମୁଁ ମଥୁରା ଯିବା ପାଇଁ ମୋତେ ବେଶୀ ଦୂର ଲାଗିନଥାନ୍ତା, 2 ଘଣ୍ଟାରେ ମୁଁ ପହଞ୍ଚି ଯାଇଥାନ୍ତି। ଆଣ୍ଡ ହିଚାଇକିଂ ତ ମୋର ପସିବୁଲ୍ ହିଁ ନାହିଁ ବର୍ତ୍ତମାନ ଆଜିକା ଟାଇମ୍ରେ, ମାନେ ପସିବୁଲ୍ ନାହିଁ। ଏଇଥିପାଇଁ ମୋ ମାଇଣ୍ଡ ଡିଷ୍ଟର୍ବ ଅଛି। ଆଣ୍ଡ ହିଚାଇକିଂ କରିବା ପାଇଁ ହେଲେ ବହୁତ ସାରା ପେସେନ୍ସ ଦରକାର, କିନ୍ତୁ ମୋ ମନରେ କାହିଁକି ଆଉ ପେସେନ୍ସ ହିଁ ନାହିଁ ମୁଁ ଜାଣିପାରୁନି। ଏବେ ମୁଁ ସେଇଥିପାଇଁ ନ୍ୟୁ ଦିଲ୍ଲୀ ଷ୍ଟେସନରୁ ପୁଣି ଗୋଟେ ମେଟ୍ରୋ ଧରିକିରି ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଆନନ୍ଦ ବିହାର ଟର୍ମିନାଲ ପାଖରେ। ମୋ ପଛପଟେ ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଏଇ ଆନନ୍ଦ ବିହାର ଟର୍ମିନାଲ ପାଖକୁ ଆସିଲା ପରେ ଆମ କୌଶିକ ସାର୍ଙ୍କ କଥା ବହୁତ ମନେ ପଡ଼ୁଛି, କାହିଁକିନା ଲାଷ୍ଟ ଟାଇମ୍ କୌଶିକ ସାର୍ଙ୍କ ସହିତ ଦିଲ୍ଲୀରେ ବହୁତ ଦିନ ଷ୍ଟେ କରିଥିଲି, କିନ୍ତୁ ଆଜି ତାଙ୍କୁ ଦେଖା ନ କରିକି ଯାଉଛି। ତ ମୁଁ ଆଉ ତାଙ୍କୁ ଇନଫର୍ମ ବି କରିନି କି ମୁଁ ଦିଲ୍ଲୀ ଆସିଛି, ଏମିତି ସେମିତି ମୋର ପ୍ରୋବ୍ଲେମ୍ ଚାଲିଛି, ଏଇଭଳିଆ କିଛି କହିନି। ବଟ୍ ଯଦି ସାର୍ ଦେଖୁଛନ୍ତି, miss you sir and thank you so much. ଆପଣ ବହୁତ ସାରା ସପୋର୍ଟସ୍ କରିଥିଲେ ଆଣ୍ଡ ଅରୁଣ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଏଇ ଟ୍ରିପ୍ରେ ମୋତେ ବହୁତ ସାରା ଲୋକ ସାହାଯ୍ୟ କରିଛନ୍ତି। କିଏ ଫାଇନାନ୍ସିଆଲି ହେଲ୍ପ କରିଛି, ତ କିଏ ମୋତେ ରହିବା ପାଇଁ ହେଲ୍ପ କରିଛି, ତ କିଏ ମୋତେ ଖାଇବା ପାଇଁ ହେଲ୍ପ କରିଛି, ତ କିଏ ମୋତେ ଷ୍ଟେ କରିବା ପାଇଁ ହେଲ୍ପ କରିଛନ୍ତି, ଆଣ୍ଡ କିଛି ଲୋକ ମୋତେ କପଡ଼ା ବି ଦେଇଛନ୍ତି। ମାନେ ଲଟ୍ସ ଅଫ୍ ପିପୁଲ୍ ମୋତେ ବହୁତ ହେଲ୍ପ କରିଛନ୍ତି, ବହୁତ ସାରା ଲୋକମାନେ ମୋତେ ହେଲ୍ପ କରିଛନ୍ତି ଏଇ ଯାତ୍ରାରେ। ଏଇ ଯାତ୍ରାଟା ମୋର more than 160 days plus କି 170 ଦିନ ପ୍ଲସ୍ ଥିଲା। କିନ୍ତୁ ହଠାତ୍ ମୁଁ ଭାବିନଥିଲି କି ମୋ ମାଇଣ୍ଡ ଏମିତି ଡିଷ୍ଟର୍ବ ହେବ। ବଟ୍ ପରିସ୍ଥିତି ସେଇଆ, କେତେବେଳେ କ'ଣ ହୁଏ, ନିଜ ହିସାବରେ ତ ସବୁବେଳେ କିଛି ଚାଲେନି। ତ ସେଇଥିପାଇଁ ଯାହା ଯେତେବେଳେ ଯାହା ହେଉଛି ତାକୁ ସାକ୍ରିଫାଇସ୍ କରିବା ଦରକାର, ତାକୁ ମ୍ୟାନେଜ୍ କରିବା ଦରକାର, ଆଣ୍ଡ ତାକୁ ଯେଉଁ ସମୟ ଯେମିତି ସମୟ ଆସୁଛି ତାକୁ ମଧ୍ୟ ମ୍ୟାନେଜ୍ କରିବା ଦରକାର। ତ ସେଇଥିପାଇଁ ବହୁ ସମୟ ଚିନ୍ତା କଲା ପରେ ମୋତେ ଲାଗିଲା କି ନାଇଁ, ଚାଲ ରିଟର୍ନ ହେବା ଦରକାର ଘରକୁ ଆଣ୍ଡ କିଛି ଦିନ ଗାଁରେ ରହିବା। ମାନେ ଡେଲି ଭିଡ଼ିଓସ୍ ଆସିବ, ଏମିତି ନାହିଁ କି ଭିଡ଼ିଓସ୍ ଆସିବନି, ବଟ୍ କିଛି ଦିନ ପାଇଁ ଏଇ ଆମର ଯେଉଁ ହିଚାଇକିଂ ଜର୍ଣ୍ଣି ଏଇସବୁରୁ ଟିକେ ଦୂରରେ ରହିବା ଆଣ୍ଡ ମାଇଣ୍ଡ ଶାନ୍ତି ହେଲା ପର୍ଯ୍ୟନ୍ତ। ତାପରେ ଆମେ ଦେଖିବା କି ଆଗକୁ ଆମର ଯାତ୍ରା କେମିତି କ'ଣ ଅଛି। ଏମିତିରେ ବି ତ 19ଟା ଷ୍ଟେଟ୍ କଭର୍ ହେଇଗଲା, ବହୁତ ସାରା ଷ୍ଟେଟ୍ ଏମିତିରେ ବି ବାକି ଅଛି, ବହୁତ ସାରା ଜାଗା ବୁଲିବାର ବାକି ଅଛି ଆଣ୍ଡ ବହୁତ ସାରା ଲୋକଙ୍କ ସହିତ ମିଶିବାର ମଧ୍ୟ ବାକି ଅଛି। ଆଣ୍ଡ ଏଇ ଜର୍ଣ୍ଣିରେ ଆମେ ବହୁତ ସାରା ଲୋକଙ୍କ ସହିତ ମିଶିଛନ୍ତି, ବହୁତ ସାରା ମେମୋରିଜ୍, ବହୁତ ସାରା ଭଲ ପାଇବା ଲୋକଙ୍କର ମିଳିଛି, ଖୁସି ଲାଗେ। ବଟ୍ ଗାଁକୁ ଯିବା, ଗାଁକୁ ଗଲା ପରେ କିଛି ଦିନ ଗାଁରେ ସ୍ପେଣ୍ଡ କରିବା। ଆଣ୍ଡ ମୁଁ ଏବେ ଯେଉଁ ଆସି ପହଞ୍ଚିଲି ଆନନ୍ଦ ବିହାର ଟର୍ମିନାଲରେ, ମୋର ଗୋଟେ ଟ୍ରେନ୍ ଅଛି, ଦୁଇ ତିନିଟା ଟ୍ରେନ୍ ଅଛି। ଆଣ୍ଡ ଦେବ ଭାଇ ଯିବ କେଉଁଥିରେ ନା ଜେନେରାଲରେ। ତ ମୋତେ ଗୋଟେ 30 କି 35 ଘଣ୍ଟାର ସଫର କରିବାର ଅଛି। ନା ମୋର କିଛି ପ୍ଲାନ୍ ଥାଏ, କାହିଁକିନା ଆପଣ ଦେଖୁଛନ୍ତି, ନା ମୋର ରହିବା ପାଇଁ ପ୍ଲାନ୍ ଥାଏ, ନା ମୋର ଖାଇବା ପାଇଁ ପ୍ଲାନ୍ ଥାଏ, ନା ମୁଁ କେଉଁଠି ଯିବି, ମୋର କିଛି ପ୍ଲାନ୍ ନଥାଏ ଭାଇ। ଆଜି ବି ସେଇଆ, ମୋର ପ୍ଲାନ୍ ଥିଲା ମଥୁରା ଯିବା ପାଇଁ, କିନ୍ତୁ ଷ୍ଟେସନକୁ ଆସିଲା ପରେ ମୋ ମାଇଣ୍ଡ କିଛି କାମ କଲାନି। ସତ କଥା କହିବା ପାଇଁ ଗଲେ ମୋ ମାଇଣ୍ଡ କିଛି ଏବେ ବି କାମ କରୁନି। ତ ସେଇଥିପାଇଁ ମୁଁ ଭାବିଲି ଚାଲ କ୍ୟୁଁ ନା ଆମେ ଡାଇରେକ୍ଟ ଘରକୁ ଯିବା। ତ ସେଇଥିପାଇଁ ମୁଁ ଆସି ପହଞ୍ଚିଲି ଆନନ୍ଦ ବିହାର ଟର୍ମିନାଲରେ। ଆଣ୍ଡ ମୋର ଟ୍ରେନ୍ ଅଛି ଗୋଟେ 5:30ରେ, ଗୋଟେ ଅଛି 6:30ରେ, ଗୋଟେ ଅଛି 10ଟାରେ। ତ ଦେଖିବା, ଟିକେଟ୍ ତ ଏବେ ମିଳିବନି। ଆଣ୍ଡ ଖାଇବା ପାଇଁ ମଧ୍ୟ ସାର୍ ବନ୍ଦୋବସ୍ତ କରିଦେଇଥିଲେ। ମୁଁ ସକାଳୁ ବ୍ରେକଫାଷ୍ଟ କରି ଆସିଥିଲି, ଲଞ୍ଚ ମୋ ବ୍ୟାଗ୍ରେ ହିଁ ଅଛି। ତ ଏଇ ଷ୍ଟେସନ ପାଖରେ ବସିବା। सर, बहुत बहुत धन्यवाद, क्योंकि आपका साथ मैंने आपका घर में एक दिन रुका।
आप आए, अच्छा लगा, बहुत अच्छा लगा हमको। और फिर आइएगा दिल्ली, दोबारा आइएगा जब भी आइएगा।
क्योंकि सुबह सुबह सर ब्रेकफास्ट भी करवा दिए एंड लंच के लिए कुछ पार्सल भी करवा दिए, इसलिए बहुत खुशी हुआ। Thank you so much. आपका साथ मैंने एक दिन स्टे किया, लंच, डिनर, ब्रेकफास्ट सब कुछ हो गया।
बहुत अच्छा लगा पूरे परिवार को, फैमिली को। और आप दोबारा आइएगा जब भी दिल्ली तो जरूर आइएगा।
ओके, चलो, नाइस टू मीट you. ଏବେ ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ ଦ୍ୱାରକାର ସେକ୍ଟର 14ର ମେଟ୍ରୋ ଷ୍ଟେସନ ପାଖରେ। ଏଇଠୁ ଆମର ଯାତ୍ରାକୁ ଆମେ ଷ୍ଟାର୍ଟ କରିବା। ସାର୍ଙ୍କୁ ବିଦାୟ ଜଣାଇ, thank you. Time ହେଇଗଲା ବର୍ତ୍ତମାନ 5ଟା ଆଣ୍ଡ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ପ୍ଲାଟଫର୍ମ ନମ୍ବର 7ରେ ଆନନ୍ଦ ବିହାର ଟର୍ମିନାଲର। ତ ମୋ ସାଇଡ଼୍ରେ ଦେଖିପାରୁଥିବେ, ଟ୍ରେନ୍ ମଧ୍ୟ ଆସି ପହଞ୍ଚି ଯାଇଛି। ତ 5ଟା 20ରେ ଟ୍ରେନ୍ ଛାଡ଼ିବ, ତ ଆମ ପାଖରେ ଆଉ 20 ମିନିଟ୍ର ସମୟ ଅଛି। ଆମେ ଟିକେଟ୍ କରିଛନ୍ତି ଜେନେରାଲରେ, ଯାହାର ପ୍ରାଇସ୍ ଥିଲା 485 ଟଙ୍କା, ଯେଉଁଟାକି ଗୟା ହେଇକି ଯିବ ଆଣ୍ଡ 1781 କିଲୋମିଟର ସଫର ଆମକୁ କରିବା ପାଇଁ ପଡ଼ିବ। ତ ଯାହା ହଉ, ଓଡ଼ିଆରେ ଲେଖା ହେଇଛି, ଦେଖିକିରି ଖୁସି ଲାଗିଲା। ଆଣ୍ଡ ବହୁତ ଦିନ ପରେ ପୁଣି ଥରେ ଆମେ ଓଡ଼ିଶାକୁ ଯିବା। ମୁଁ ଭାବୁଥିଲି ଭୁବନେଶ୍ୱର ଯିବି, ଗାଁକୁ ଯିବି, ମାଇଣ୍ଡ ଟିକେ ଡିଷ୍ଟର୍ବ ଅଛି। ତାପରେ ପୁଣି ଥରେ ମନ ହେଲା ନା, ମୁଁ କହିଲି ଚାଲ, ଓଡ଼ିଶା ତ ଯଦି ଯାଉଛନ୍ତି, ଚାଲ ସିଧା ଜଗନ୍ନାଥ ଧାମ ପଳେଇଯିବା ଡାଇରେକ୍ଟ ପୁରୀ, କାହିଁକିନା ଏଇ ଟ୍ରେନ୍ଟା ଯାଉଛି ଯେହେତୁ ପୁରୀ, ତ ମୁଁ ଭାବିଲି କ୍ୟୁଁ ନା କି ଚାଲ ଜଗା ଦର୍ଶନ ବି କରିଦେବା। ତ ସେଇଥିପାଇଁ ଟିକେଟ୍ କରିଦେଇଛି ସିଧା ଡାଇରେକ୍ଟ ପୁରୀ ପାଇଁ। ବାକି ଜେନେରାଲ ବଗି ପାଖରେ ହିଁ ମୁଁ ଅଛି ଆଣ୍ଡ ଲୋକ ତ ପୁରା ଫୁଲ୍ ଅଛନ୍ତି। ଦେଖିବା କି ଆମକୁ ସିଟ୍ ମିଳୁଛି ନା ନାହିଁ। ସିଟ୍ ତ ମିଳିବାର ଚାନ୍ସେସ୍ ବହୁତ ହି କମ୍ ଜେନେରାଲରେ ଯଦି ଯିବେ, ବଟ୍ ଯେମିତି ହେଲେ ଆଡ଼ଜଷ୍ଟ ହେଇକି ପଳେଇଯିବା, ନୋ ଇସ୍ୟୁ। ବାକି ଆଉ 20 ମିନିଟ୍ ପରେ ଟ୍ରେନ୍ ଛାଡ଼ିବ। ଏଇଭଳିଆ କିଛି ଯାତ୍ରା ଥିଲା ଆଣ୍ଡ ଜଗାଙ୍କର ଡୋରି ଲାଗିଲା, ଚାଲିଲି ପୁରୀ। ପୁଣି ଥରେ ଦେଖାହେବ ଏଇ ଯାତ୍ରାରେ ବହୁତ ଜଲ୍ଦି, ବାସ୍ ଖାଲି କିଛି ଦିନର ଅପେକ୍ଷା। ଚାଲନ୍ତୁ ଭାଇ, ଆମର ବିନା ପଇସାର ଯାତ୍ରାକୁ ବନ୍ଦ କରି ବର୍ତ୍ତମାନ ଆମେ ଆଉ ଗୋଟେ ନୂଆ ଯାତ୍ରାକୁ ଆରମ୍ଭ କରିଛନ୍ତି ପୁରୀ ଜଗନ୍ନାଥ ଧାମ ଯିବା ପାଇଁ। ଆଣ୍ଡ ଆନନ୍ଦ ବିହାର ଟର୍ମିନାଲ ପାଖରୁ ଆମର ଟ୍ରେନ୍ ବର୍ତ୍ତମାନ ଛାଡ଼ି ଦେଇଛି। କିନ୍ତୁ ସତ କହିବା ପାଇଁ ଗଲେ ମୋର ଏଇ ଯାତ୍ରାକୁ ବନ୍ଦ କରିକି ଗାଁକୁ ଯିବାର ଇଚ୍ଛା ହିଁ ନାହିଁ, ମନ ବି ନାହିଁ। କିନ୍ତୁ ଭିତରୁ ମାନେ ମୋ ମାଇଣ୍ଡ ବହୁତ ଡିଷ୍ଟର୍ବ ହେଇକି ରହୁଛି। ମାନେ ହିଚାଇକିଂ କରିବା ପାଇଁ ହେଲେ ନା, ଯାତ୍ରାକୁ ଯେକୌଣସି ଟ୍ରାଭେଲିଂ କରିବା ପାଇଁ ହେଲେ ଆପଣଙ୍କୁ ପେସେନ୍ସ ଦରକାର। ମୋ ପାଖରେ ସେ ପେସେନ୍ସଟା ବର୍ତ୍ତମାନ ପାଇଁ ନାହିଁ, କାହିଁକି କେଜାଣି, ମାନେ ମୋତେ ବହୁତ ବ୍ୟସ୍ତ ଲାଗୁଛି। ତ ସେଇଥିପାଇଁ ମୁଁ କହିଲି ନାହିଁ ଚାଲ, କିଛି ଦିନ ପାଇଁ ମାଇଣ୍ଡକୁ ରେଷ୍ଟ ଦେବା ଦରକାର। ତ ଯେଉଁଥିପାଇଁ ମୁଁ ମୋର ଯାତ୍ରାକୁ କଣ୍ଟିନ୍ୟୁ କରିବା ପାଇଁ, ମାନେ ମୋର ଯାତ୍ରାକୁ ମୁଁ ବନ୍ଦ କରିବା ପାଇଁ ବାଧ୍ୟ ହେଲି। ଆଣ୍ଡ ଏବେ ମୁଁ ମୋର ଯାତ୍ରାକୁ କଣ୍ଟିନ୍ୟୁ କରୁଛି ଓଡ଼ିଶା ଜଗନ୍ନାଥ ଧାମ ଯିବା ପାଇଁ। ଆଣ୍ଡ ଟ୍ରେନ୍ରେ ମଧ୍ୟ ମୁଁ ବସିଯାଇଛି ଆଣ୍ଡ ଜେନେରାଲରେ ଯାଉଛି। ଆଉ କେଉଁ ଭଳିଆ ଭିଡ଼ ଅଛି, କ'ଣ ଅଛି, ମୁଁ ଦେଖାଇ ଦେଉଛି। ମୁଁ ବର୍ତ୍ତମାନ ଅଛି ଏବେ ଗେଟ୍ ପାଖରେ। ଆଣ୍ଡ ଆପଣ ଯଦି ଭିତରର ଭ୍ୟୁଟା ଦେଖିବେ, ଦେନ୍ ଆପଣଙ୍କୁ ଏଇଭଳିଆ କିଛି ଦେଖିବା ପାଇଁ ମିଳିଯିବ ଭ୍ୟୁଟା, ଦେଖିଦିଅନ୍ତୁ। ଆଣ୍ଡ ମୋର ଯେଉଁ ବଡ଼ ବ୍ୟାଗ୍ଟା ଅଛି, ମୋର ବଡ଼ ବ୍ୟାଗ୍ଟାକୁ ସେଇ ସାଇଡ଼୍ରେ ମୁଁ ରଖିଦେଇଛି। ଏଇଭଳିଆ କିଛି ଅଛି, କାହିଁକିନା ହଠାତ୍ କିନା ପ୍ଲାନ୍ ହେଲା କି ଗାଁକୁ ଯିବା ପାଇଁ, ତ ସେଇଥିପାଇଁ ନା କୌଣସି ଟିକେଟ୍ ନା କିଛି ପ୍ଲାନ୍ ଥିଲା, କିଛି ହେଲାନି। କିନ୍ତୁ ସତ କହିବା ପାଇଁ ଗଲେ ମୋତେ ଏଇ ଯାତ୍ରାଟାକୁ ବନ୍ଦ କରିବା ପାଇଁ ଇଚ୍ଛା ହିଁ ନଥିଲା। ମୋର ଆହୁରି ବହୁତ ସାରା ଜାଗାକୁ ବୁଲିବା ପାଇଁ ପ୍ଲାନ୍ ଥିଲା, ବଟ୍ କ'ଣ କରିବା, କାହିଁକିନା ଆମେ ଯେଉଁ ଭଳିଆ ଭାବୁଛନ୍ତି, ଆମେ ଯେମିତି ଭାବୁଛନ୍ତି ସେଇଭଳିଆ ତ ସବୁବେଳେ ଚାଲେନି। ଯାହା ଲେଖାଥାଏ, ଯାହା ମାନେ ସମୟ ହିସାବରେ ଯେଉଁ ଭଳିଆ ପରିସ୍ଥିତି ଆସେ, ସେଇଭଳିଆ ହିସାବରେ ଚାଲିବା ପାଇଁ ପଡ଼େ।
ବଟ୍ ହାର ତ ମାନିବାର ନାହିଁ। ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଆସେ ଆଣ୍ଡ ବହୁତ ସାରା ପ୍ରୋବ୍ଲେମ୍କୁ ଫେସ୍ କରି ଆଜି ଏଇ ଜାଗାରେ ମୁଁ ଅଛି। ବଟ୍ ଆହୁରି ବହୁତ ସାରା ପ୍ରୋବ୍ଲେମ୍ ଅଛି ଲାଇଫ୍ରେ ସମସ୍ତଙ୍କର। ତ ସବୁବେଳେ ଗୋଟେ କଥା କହିବି, କେବେ ବି ଭାଙ୍ଗି ପଡ଼ନ୍ତୁ ନାହିଁ। ଆଣ୍ଡ ସବୁବେଳେ ଯେଉଁ ପ୍ରୋବ୍ଲେମ୍ ବି ଆସିବ, ତାକୁ କେମିତି ଫେସ୍ କରିବେ ତାକୁ ଶିଖିବା ଦରକାର, ତାକୁ ପେସେନ୍ସ ରଖିବା ଦରକାର। ମୁଁ ଆପଣଙ୍କୁ କହୁଛି, କିନ୍ତୁ ମୋର ପେସେନ୍ସ ନାହିଁ। ଓକେ, ଯେଉଁମାନେ ବି ଦିଲ୍ଲୀରୁ ଦେଖୁଛନ୍ତି ସମସ୍ତଙ୍କୁ ବାଏ ବାଏ। ବହୁତ ସାରା ଭଲ ପାଇବା ଦେଲେ ଆଣ୍ଡ ଏଇ ଯାତ୍ରାରେ ନା ମୋତେ ବହୁତ ସାରା ଲୋକଙ୍କର ଭଲ ପାଇବା ମିଳିଲା ଆଣ୍ଡ I Hope କି ସେମିତି ସବୁବେଳେ ଭଲ ପାଇବା ମିଳିବ। ଆଣ୍ଡ ଭିଡ଼ିଓ ବନ୍ଦ ହେଉନି, ଏବେ ବି କହୁଛି, ଭିଡ଼ିଓ ବନ୍ଦ ହେଉନି। ମେ ବି କିଛି ଦିନ ପାଇଁ ଟ୍ରାଭେଲିଂ ବ୍ଲଗ୍ସ ଲାଇକ୍ ହିଚହାଇକିଂଟା ବନ୍ଦ ହେଉଛି, ଆଉ ଆପଣମାନେ ଦେଖିବା ପାଇଁ ପାଇବେନି କି "भैया आगे जा रहे हो, ଲିଫ୍ଟ दे रहे हो क्या?" ବର୍ତ୍ତମାନ କିଛି ଦିନ ପାଇଁ ଦେଖିବା ପାଇଁ ପାଇବେନି। ଆଉ କ'ଣ କହିବି, ଟ୍ରକ୍ରେ, କାର୍ରେ ସବୁକିଛି ମିସ୍ ବି ଟିକେ କରିବି, ମିସ୍ ବି କରିବି। ଆଣ୍ଡ ମୁଁ ଯଦି ଚାହିଁବି ଆଜି ବୋଲେ କାଲିକି ମୋ ମାଇଣ୍ଡ ଯଦି ଚେଞ୍ଜ ହେଲା, ମୁଁ କାଲିକି ବି ଟ୍ରାଭେଲିଂ ଷ୍ଟାର୍ଟ କରିଦେବି, ସେମିତି କିଛି ନାହିଁ। ବଟ୍ ଷ୍ଟିଲ୍ ବର୍ତ୍ତମାନ ତ ମାଇଣ୍ଡ ଡିଷ୍ଟର୍ବ ହେଇକି ଥିଲା, କିନ୍ତୁ ଟ୍ରେନ୍ରେ ବସିଲା ପରେ ଫେସ୍କୁ ଦେଖି ଜାଣିପାରୁଥିବେ ଖୁସି କେମିତି, କାହିଁକିନା ଜଗନ୍ନାଥ ଧାମକୁ ଯିବାର ଖୁସିଟା ଅଲଗା ପ୍ରକାର। ସବୁ ଖୁସି ଗୋଟେ ଜାଗାରେ, ପୁରୀ ଯିବାର ଖୁସିଟା ଆଉ ଗୋଟେ ଜାଗାରେ। ଭାଇ, ଭିଡ଼ ଏଇଭଳିଆ ହେଉଛି, କୁଆଡ଼େ ଟିକେ ଖାଇବା ପିଇବା ପାଇଁ କ'ଣ ଟିକେ ବନ୍ଦୋବସ୍ତ କରିବା ଦେଖିଲା ବେଳକୁ ଦେଖନ୍ତୁ, ଏଇଭଳିଆ ଭିଡ଼ରେ ଆପଣ ନା ତଳକୁ ଓହ୍ଲେଇ ପାରିବେ ନା ଉପରକୁ ଯାଇପାରିବେ, କିଛି କରିପାରିବେନି। ଦେଖନ୍ତୁ, ମୁଁ ଦେଖାଉଛି, ଟାଇମ୍ ହେଇଗଲା 11ଟା। ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ କାନପୁର ପାଖରେ। ଆଣ୍ଡ ଏଇଭଳିଆ ଭିଡ଼ରେ କ'ଣ କରିହେବ କୁହନ୍ତୁ? କିଛି ବି କରିହେବନି ଭାଇ। ଆମେ ଭାବୁଥିଲୁ ଟିକେ, ଦେଖନ୍ତୁ ଭାଇ, କୋଉ ଭଳିଆ ଭିଡ଼, ଖାଲି ରସ୍ ଦେଖନ୍ତୁ। ମୁଁ ଭାବୁଥିଲି କି ଚାଲ କାନପୁର ଆସିଲେ ଟିକେ ଖାଇବା ପାଇଁ କିଛି ଗୋଟେ ବନ୍ଦୋବସ୍ତ କରିବା। ଭାଇ, ଏଇଠି ଓହ୍ଲେଇବା ପାଇଁ ତ ସୁବିଧା ହଉନି, ଆଉ ଖାଇବା ପାଇଁ ଯିବା ତଳକୁ, ମାନେ ଟ୍ରେନରେ କିଛି ବିକା ବି ଆସୁନି। ସତ କହିବାକୁ ଗଲେ ଜେନେରାଲ ଡବାରୁ କେହି ଆସୁନାହାନ୍ତି। ଆଣ୍ଡ ଭିଡ଼ କୋଉ ଭଳିଆ ହେଉଛି ଆପଣ ଦେଖିଦିଅନ୍ତୁ। ଠିକ୍ ଅଛି, ଏଇଭଳିଆ ସିଚୁଏସନ୍ ଅଛି, ତଳକୁ ଆଉ ଓହ୍ଲେଇ ଗଲେ ଆଉ ଉପରକୁ ବି ଆସିପାରିବେନି, ତ ଏଇଭଳିଆ ସିଚୁଏସନ୍। ତ ସେଇଥିପାଇଁ ମାନେ କ'ଣ କହିବି ଭାଇ, ଖାଇବା ପାଇଁ ଇଚ୍ଛା ଥିଲେ ବି ଖାଇ ହେଉନି, ମାନେ ଭୋକ ବି ଲାଗିଲାଣି, କହିବାକୁ ଗଲେ ଭୋକ ବି ଲାଗିଲାଣି, କିନ୍ତୁ ଖାଇ ବି ହେଉନି, ଏଇଭଳିଆ ସିଚୁଏସନ୍। ଓକେ, ତ ଦେଖିଦିଅନ୍ତୁ, ଏଇଭଳିଆ ସବୁ ଭିଡ଼ ଅଛି। ବସିବା ପାଇଁ ଭାଇ ଦେଖନ୍ତୁ କୋଉ ଭଳିଆ ଲୋକମାନେ ଷ୍ଟ୍ରଗଲ୍ କରୁଛନ୍ତି କେମିତି ଖାଲି ଚଢ଼ିବା ପାଇଁ। ଆଣ୍ଡ ଆମେ ତ ବସି ବସି 11ଟା ହେଇଗଲାଣି, ବାସ୍ ଏମିତି ଆହୁରି ଟାଇମ୍ ସ୍ପେଣ୍ଡ କରିବା ପାଇଁ ପଡ଼ିବ, ଆଉ କ'ଣ କରିବା। ଦେଖିଦିଅନ୍ତୁ ଭାଇ, ଏବେ ତ ଆଉ ଠିଆଟା ଅଛି, ମାନେ ଠିଆ ହେବା ପାଇଁ ମଧ୍ୟ ଆଉ ଜାଗା ନାହିଁ। ଦେଖିଦିଅ, ଏବେ ତ ଆଉ ଠିଆ ହେବା ପାଇଁ ମଧ୍ୟ ଜାଗା ନାହିଁ, ଦେଖିଦିଅ। ये होता भाई जनरल डब्बा का स्ट्रगलिंग का सफर। କାନପୁର ଜଙ୍କସନ ପାଖରୁ ବର୍ତ୍ତମାନ ଆମ ଟ୍ରେନ୍ ଜଷ୍ଟ ଛାଡ଼ିଲା ଆଣ୍ଡ କୋଉ ଭଳିଆ ରସ୍ ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିଦିଅନ୍ତୁ ଜେନେରାଲ ଡବାର ଭିଡ଼ଟା। ଏଇଟା ହେଉଛି ଗେଟ୍ ପାଖର ଭ୍ୟୁଟା। ଦେନ୍ ଆପଣ ଭାବି ଦିଅନ୍ତୁ କି ଭିତରେ କୋଉ ଭଳିଆ ଭିଡ଼ ଥିବ। ଗୋଟେ ସାଇଡ଼୍ ରହିଲା ଟଏଲେଟ୍ର ସାଇଡ଼୍ ଆଣ୍ଡ ଗୋଟେ ସାଇଡ଼୍ ଏମିତି ଅଛି, ଭିଡ଼ ପୁରା ଅଲଗା ପ୍ରକାର। କିନ୍ତୁ ଭାଇ, ଆଜିଠାରୁ ମୁଁ ପ୍ରମିସ୍ କରୁଛି, ସତ କଥା, ମୁଁ ଯେବେ ବି ଟ୍ରାଭେଲିଂ କରିବି, ଆଉ 500 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହଉ ପଛେ ଭାଇ, ମାନେ TTI ଧରୁ ପଛେ ଭାଇ, ଜେନେରାଲରେ ଆଉ ଯିବିନି। ଦେଖନ୍ତୁ, ଜେନେରାଲରେ ଯେତିକି ଏକ୍ସପିରିଏନ୍ସ ନେବା କଥା ମୁଁ ନେଇ ସାରିଲିଣି, ଆଉ ଭାଇ ନେଇ ହେବନି। ମାନେ ଠିଆ ହେବା ପାଇଁ ଭାଇ ମଧ୍ୟ ଜାଗା ନାହିଁ। ଦେଖନ୍ତୁ, ମାନେ ସେପଟେ ପ୍ରେସ୍, ଏପଟେ ପ୍ରେସ୍ କରୁଛନ୍ତି, ଏଇଭଳିଆ। ୟା ପରଠାରୁ ଭାଇ ଜେନେରାଲ ଡବାକୁ ପୁରା ବାଏ ବାଏ ବିଦାୟ ଜଣେଇଦେବି। ଏତେ ଜୋରରେ ଭାଇ ପ୍ରେସ୍ କରୁଛନ୍ତି ପଛ ଗୋଟେ। कैसा लग रहा है भाई जनरल?
अरे बहुत बहुत भीड़ है यार, बहुत दिक्कत है, पैर रखने की जगह तक नहीं है।
जनरल डब्बा में जो लोग जा रहे हैं उनको क्या बोलना चाहोगे?
बहुत बेकार है, परिवार के साथ तो बिल्कुल भी नहीं है।
फैमिली के साथ तो चांस ही नहीं है भाई। ये तो बोल सकते हो कि मजबूरी में हम लोग चढ़ जाते हैं, लेकिन
कोई हाँ, मजबूरी है। अब अभी आए थे यहाँ कानपुर जनरल में जाना मजबूरी है,
हाँ, लेकिन भाई इतना देखो, आप खड़े होने के लिए भी भाई जगह नहीं है,
जगह ही नहीं है खड़े होने के लिए।
और यहाँ पे लोग फैमिली लेके भी घुस गए हैं। देखो, छोटा बच्चा भी रो रहा है।
हाँ, फैमिली वाले भी हैं।
चिल्ला रहे देखो।
ଭାଇ ଦେଖ ୟାର, କୋଉ ଭଳିଆ ସିଚୁଏସନ୍ ଭାଇ, ଦେଖ ଖାଲି କୋଉ ଭଳିଆ ସିଚୁଏସନ୍ ଦେଖ ଭାଇ, ଠିଆ ହେବା ପାଇଁ ବି ଜାଗା ନାହିଁ। ମୁଁ ଏଠି ବ୍ୟାଣ୍ଡ जितना एक्सपीरियंस लेना था भाई ले लिया, और आगे नहीं। ବାକି ଆଗକୁ ଆଉ ସେମିତି କେବେ ଭୁଲ ହିଁ କରିବାନି। ମୋତେ ବହୁତ ସାରା ସାର୍ ବି ସଜେଷ୍ଟ କରିଥିଲେ, ଦେବ ଆମେ ତମ ପାଇଁ କରିଦେଉଛୁ କିଛି ଟିକେଟ୍ ବଗେରା, କିନ୍ତୁ ମୁଁ କହିଲି ନାହିଁ ଚାଲ ମୁଁ ଆରେଞ୍ଜ କରିଦେବି। କିନ୍ତୁ ଏଇଭଳିଆ ଯିବା ପାଇଁ ପଡ଼ୁଛି ଭାଇ। ଭୋକରେ ଆସିଛି, ମାନେ ଲଞ୍ଚଟା କରିଥିଲି ଆପଣ ଦେଖିଥିଲେ, ଆଣ୍ଡ ଇଭିନିଂରେ ତ ସ୍ନାକ୍ସ ବଗେରା କିଛି ବି ଖାଇନଥିଲି। ମୁଁ କହିଲି ଚାଲ, ମୁଁ ଭାବିଥିଲି କାନପୁରରେ 10ଟା ବେଳେ ଟ୍ରେନ୍ ଲାଗିବ, ମାନେ ଏବେ ତ 11ଟା ପାଖାପାଖି ହେଲାଣି। ମୁଁ ଭାବିଲି ଚାଲ ଲାଗିଯିବ ଆଣ୍ଡ ଆମେ ସେଠି କିଛି ଗୋଟେ ଖାଇବା। ଭାଇ ଏତେ ଜୋରରେ ଲୋକ ଭିଡ଼ ଚଢ଼ୁଛନ୍ତି ଉପରକୁ, ଆଉ ମାନେ ତଳକୁ ଓହ୍ଲେଇବା ପାଇଁ ବି ଜାଗା ନାହିଁ। ଆଉ ଏଇଭଳିଆ ଭିଡ଼ରେ ଥୋଡ଼ି ନା କେହି ଆସିବ ଆପଣଙ୍କୁ ବିକିବା ପାଇଁ କି ପାନି ଲେଲୋ ଖାଇବା, ସେମିତି କେହି ଆସିବେନି ଭାଇ। ତ ଭୋକରେ ମରିଯାଅ, ତାପରେ ବି କେହି ଆପଣଙ୍କୁ ପଚାରିବେନି ଏଇ ଜେନେରାଲ ଡବାରେ। ତ ସେଇଥିପାଇଁ don't try. ବାସ୍ ଯେତିକି ମୋର ଏକ୍ସପିରିଏନ୍ସ ନେବା କଥା ଥିଲା ବାସ୍ ଆମେ ନେଇଗଲେ। ବଟ୍ ସତ କଥା କହୁଛି, ୟା ପରଠାରୁ ମୋତେ ମାନେ ଯେତେବେଳେ ସର୍ଟ ଜର୍ଣ୍ଣି ଥିବ ସେତେବେଳେ ଆମେ ଜେନେରାଲ ୟୁଜ୍ କରିବା, କିନ୍ତୁ ଲଙ୍ଗ୍ ଜର୍ଣ୍ଣି ପାଇଁ କେବେ ବି ଆଉ ଜେନେରାଲ ଡବାରେ ବସିବା ନାହିଁ। ଓକେ ଚାଲ ବର୍ତ୍ତମାନ ଆଉ କିଛି ସମୟ ବସିବା, ଏତେ ତ ଭିଡ଼ ଅଛି ଦେଖୁଛ, ଦେଖିକି ତ ଜାଣିପାରୁଥିବ, ଆଉ କ'ଣ କହିବି ଭାଇ। ବହୁତ କଷ୍ଟରେ ରାତିକୁ ବିତାଇବା ପରେ ବର୍ତ୍ତମାନ ସକାଳ ହେଇଯାଇଛି ଆଣ୍ଡ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଗୟା ଜଙ୍କସନ୍ ପାଖରେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଇଭଳିଆ କିଛି ଭ୍ୟୁଟା ଅଛି ଦେଖିବା ପାଇଁ ମିଳିଯିବ। ପ୍ଲାଟଫର୍ମ ନମ୍ବର 3ରେ ଆମର ଟ୍ରେନ୍ ଲାଗିଛି। ଆଣ୍ଡ ଭାଇ କେଉଁ ଭଳିଆ ରାତି କଟିଛି କ'ଣ କହିବି ଭାଇ, ଆଖିରେ ଦେଖନ୍ତୁ ପୁରା ରେଡ଼୍ ରେଡ଼୍ ହେଇକି ଅଛି। ନା ଶୋଇ ହେଉଥିଲା, ନା ବସି ହେଉଥିଲା, ନା କ'ଣ କରି ହେଉଥିଲା। କିନ୍ତୁ ପ୍ରୟାଗରାଜରେ ଟିକେ ଖାଲି ହେଇଥିଲା, ତଳେ ଟିକେ ବସିବା ପାଇଁ ତ ମାନେ ସେ ମିଳିଥିଲା, ଲାଇକ୍ ଏଇଭଳିଆ ଏଇ ଜାଗାରେ ହିଁ ବସିବା ପାଇଁ, ଭିତରକୁ ତ ଏଣ୍ଟ୍ରି ହେଇପାରୁନଥିଲା ଯେଉଁ ଭଳିଆ ଭିଡ଼ ଥିଲା। ଆଣ୍ଡ ଗୟାରେ ବାକି ଏଇଭଳିଆ ଭ୍ୟୁ କିଛି ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି, ଟିକେ ଖାଲି ଅଛି ଗୟାରେ। ବାକି ଆହୁରି ଗୋଟେ 10ରୁ 15 ଘଣ୍ଟାର ସଫର କରିବା ପାଇଁ ବାକି ଅଛି ଭାଇ। କ୍ୟା ଗୁଣ୍ଡା ବନୋଗେ ଭାଇ ଜେନେରାଲରେ ଭାଇ, ସତ କହିବାକୁ ଗଲେ ଆଉ ଯିବାର ନାହିଁ, ବହୁତ ହେଇଗଲା ଭାଇ ଜେନେରାଲରେ ଯିବାର ଏକ୍ସପିରିଏନ୍ସ ବହୁତ ହେଇଗଲା। କ୍ୟା ଭାଇ, ମାନେ ସେତେ ଷ୍ଟ୍ରଗଲ୍ ପୁରା ଅଲଗା ପ୍ରକାର, ମାନେ ଠିଆ ହେବା ପାଇଁ ମଧ୍ୟ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି ଏଇ ଜେନେରାଲ ଡବାରେ। ବଟ୍ ଏନିୱେ ଚલો, ଆଉ କିଛି ସମୟ ଭିତରେ ତ ଟ୍ରେନ୍ ଛାଡ଼ିବ, ତାପରେ ଆମେ ଯାଇ ପହଞ୍ଚିବା ଆଉ ଗୋଟେ ଡେଷ୍ଟିନେସନରେ। ଆଉ ଭାଇ ଏବେର ଟାଇମ୍ ହେଲା ବର୍ତ୍ତମାନ 4:16 ଆଣ୍ଡ ଏବେ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଟାଟା ନଗର ପାଖରେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଇଭଳିଆ କିଛି ଷ୍ଟେସନର ଭ୍ୟୁଟା ଅଛି, 5 ନମ୍ବରରେ ଲାଗିଛି। କିନ୍ତୁ ଏଇଠିକି ଆସିଲା ପରେ ମୁଁ ଏବେ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ନିଜେ ମଧ୍ୟ ବି ଆଶ୍ଚର୍ଯ୍ୟ କି ମୁଁ ଯେଉଁ ଟ୍ରେନ୍ରେ ବସିଥିଲି ଦେଖିଲା ବେଳେ ଭାଇ ସବୁ ଲୋକ ଓହ୍ଲେଇ ପଡ଼ିଛନ୍ତି। ତ ମୁଁ ପ୍ରଥମେ ଦେଖେଇ ଦେଉଛି ଏଇ ଟ୍ରେନ୍ର ମାନେ ଗତିବିଧି କିଛି ଜାଣି ହେଉନି। ଦେଖନ୍ତୁ ବର୍ତ୍ତମାନ ଟ୍ରେନ୍ ପୁରା ଖାଲି ଅଛି। ଏଇ ପୁରା ରେକ୍ରେ ମୋର ହିଁ ଗୋଟେ ବ୍ୟାଗ୍ ଅଛି, ଦେଖନ୍ତୁ ମୋର ଗୋଟେ ହିଁ ବ୍ୟାଗ୍ ଅଛି, ଆଉ ସବୁ ପୁରା ଖାଲି। ମାନେ ଚଢ଼ିଲା ବେଳେ ତ ଭାଇ ମାନେ ବସିଲା ବେଳେ ଯେଉଁ ଭଳିଆ ଭିଡ଼ ଥିଲା ଅଲଗା ପ୍ରକାର, କିନ୍ତୁ ଏବେ ମୁଁ ଭାବୁଛି ଏଇ ଟ୍ରେନ୍ଟା ଯିବ ନା ନାହିଁ, କାହିଁକିନା ଏଇଠୁ ବହୁତ ସାରା ଲୋକ ଓହ୍ଲେଇ ପଡ଼ିଲେଣି, କିଏ କହୁଛି ଯିବ, କିଏ କହୁଛି ଯିବନି। ଆଣ୍ଡ ମ୍ୟାପ୍ରେ ଯଦି ଦେଖିବେ ସିଏ ବି ଟ୍ରେନ୍ର ରୁଟ୍ର ଯେଉଁ ମ୍ୟାପ୍ ଅଛି ସିଏ ବି ଅଲଗା ରୁଟ୍ରେ ଦେଖାଉଛି। ଯେଉଁ ଆମର ହ୍ୱେର୍ is my train ଆପ୍ରେ ବି ଆମେ ଏବେ ଅଛୁ ଟାଟା ନଗରରେ, କିନ୍ତୁ ସିଏ ଦେଖାଉଛି ଆଉ ଗୋଟେ ରୁଟ୍ରେ। କ'ଣ ଗୋଟେ କହିବ ଭାଇ, କ'ଣ ଚାଲିଛି IRCTCର। ଲାଷ୍ଟ ଟାଇମ୍ ବି ଯାଇଥିଲି ଭାଇ 12-15 ଘଣ୍ଟା ଲେଟ୍, ଆଣ୍ଡ ଏଇଥର ବି ଏଇଭଳିଆ ଚାଲିଛି। ଓକେ କ'ଣ କରିବା, ଯାହା ବି ହେଲେ ତ ଯିବା ପାଇଁ ପଡ଼ିବ, ଏତେ ଦୂର ସଫର କରି କରି ଆସିଲେଣି। ଆଣ୍ଡ ରାସ୍ତାରେ ଭାଇ ସତ କହିବାକୁ ଗଲେ ଖାଇବା ପିଇବା ସେମିତି କିଛି ଠିକ୍ ହେଉନି, ହେଲେ କେତେବେଳେ ଟିକେ ସ୍ନାକ୍ସ କେତେବେଳେ ଟିକେ ସମୋସା ଖାଇକିରି ଦିନ କାଟିବା ପାଇଁ ପଡ଼ୁଛି। ଟାଇମ୍ ହେଇଗଲା ବର୍ତ୍ତମାନ 8:54, ମାନେ 9ଟା। ଆଣ୍ଡ ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ୱେଷ୍ଟବେଙ୍ଗଲର ହିଜଲି କରି ଗୋଟେ ଷ୍ଟେସନ୍ ଅଛି। ମୁଁ ତ ୱେଷ୍ଟବେଙ୍ଗଲକୁ ମଧ୍ୟ ଆସିନଥିଲି, ଏଇ ଗୋଟେ ମାନେ ଟ୍ରେନ୍ରେ ଯିବା ଆସିବା କରେ, କିନ୍ତୁ ଏଇ ଟ୍ରାଭେଲିଂ କରିବା ପାଇଁ ମୁଁ ୱେଷ୍ଟବେଙ୍ଗଲକୁ ଏଣ୍ଟର କରିନଥିଲି। ଆଣ୍ଡ ଆଜି ଏଣ୍ଟର କରିଲି, କିନ୍ତୁ ଖାଇବା ପାଇଁ ମୋତେ ମିଳୁଛି କ'ଣ ନା ଅଣ୍ଡା ବିରିୟାନୀ। ଆଉ ଏଇ ରୁଟ୍ରେ ଭାଇ କିଛି ମିଳୁନି ଖାଇବା ପାଇଁ। ଆଣ୍ଡ ଜେନେରାଲ ଡବାଟା ପୁରା ଲାଷ୍ଟରେ ସବୁବେଳେ ରହିଯାଉଛି, ମଝିରେ ସବୁ ଦୋକାନ ଗୁଡ଼ା ଅଛି, କିନ୍ତୁ ଆମେ ସବୁବେଳେ ଲାଷ୍ଟରେ ହିଁ ଆସି ରହୁଛୁ। ତ ସେଇଥିପାଇଁ କିଛି ଖାଇବା ପାଇଁ ମିଳୁନଥିଲା ମୋତେ। ମୁଁ କହିଲି ଚାଲ ଭାଇ ଯାହା ମିଳୁଛି ଟିକେ ଖାଇଦେବା। କାଲିଠାରୁ ଖାଇବା ପିଇବା ଟୋଟାଲି ଠିକ୍ ନଥିଲା, ତ ସେଇଥିପାଇଁ ଅଣ୍ଡା ବିରିୟାନୀ ଆମକୁ ମିଳିଲା 50 ଟଙ୍କାରେ 9ଟା ବେଳେ କୋଲକାତାରେ। ଚାଲ ବିସ୍କେଟ୍ ଖାଇକିରି ସେଠି ଟିକେ ବସିଥିଲି। ବିସ୍କେଟ୍ ଆଉ ଖାଇବା ପାଇଁ ବି ଭଲ ଲାଗୁନି ନା ଭାଇ, ଡେଲି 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 ସେ ବିସ୍କେଟ୍ ସ୍ନାକ୍ସ କ'ଣ ଗୋଟେ ଖାଇବ, ଯେତେବେଳେ ଟିକେ ଭାତ ଟିକେ ନ ମିଳୁଛି ସେତେ ପର୍ଯ୍ୟନ୍ତ ଠିକ୍ ଲାଗୁନି। ଖାଇବାରେ କିଛି ଏଇଭଳିଆ ଅଛି, 50 ଟଙ୍କା ପାଇଁ 2ଟା ଅଣ୍ଡା ଦେଇଛନ୍ତି, ବିରିୟାନୀ ଅଛି 50 ଟଙ୍କା ପାଇଁ ତ ଠିକ୍ ଅଛି। ଦେଖିବା ଟେଷ୍ଟ କେମିତି ଲାଗୁଛି। ଭଲ ତ ଅଛି, କିନ୍ତୁ ଭାଇ କାରି ବୋଲି ଟିକେ ନାହିଁ। ଦେଖନ୍ତୁ କ'ଣ ଗୋଟେ ଶୁଖିଲା ଶୁଖିଲା ଗୋଟେ ଖାଇବ, କିଛି ଭଲ ଲାଗୁନି। ହେଲା ଚାଉଳ ଗୁଡ଼ା ଭଲ ଲାଗୁଛି। ଅଣ୍ଡା ଗୁଡ଼ା 10 10 20, ରାଇସ୍ ଦେଇ ଦେଇଛନ୍ତି 20, 40 ଟଙ୍କା, କଭରଟା 10 ଟଙ୍କା, ଆଚାରଟା ଫ୍ରି, ଆଉ 50 ଟଙ୍କା ହେଇଯାଇଛି। ଚାଲ ଖାଇଦେବା ଶାନ୍ତିରେ। ଆଉ ଭାଇ, ଏବେର ଟାଇମ୍ ହେଇଗଲା ବର୍ତ୍ତମାନ 11ଟା 10। ଆପଣ ଦେଖୁଥିଲେ, ମୁଁ ବର୍ତ୍ତମାନ ଯାଉଥିଲି ଦିଲ୍ଲୀରୁ ଓଡ଼ିଶା ଆଣ୍ଡ ଯିବା ରାସ୍ତାରେ ମୋତେ ଜଣେ ଭାଇ ଦେଖା ହେଲେ। ଭାଇ, ଫାର୍ଷ୍ଟ ଅଫ୍ ଅଲ୍ ଜୟ ଜଗନ୍ନାଥ।
जय जगन्नाथ।
भैया, आप मेरे को पहचान पाए?
हाँ भाई, क्यों नहीं पहचान पाएगा।
आप मेरे पास जब आए, मेरे को भी थोड़ा लगा। इस साइड थोड़ा आ जाइए, इस साइड में थोड़ा आ जाइए। ତ ଭାଇ ଯେତେବେଳେ ମୋ ପାଖକୁ ଆସିଲେ, ମୋତେ ବି ଲାଗିଲା ଭାଇଙ୍କୁ ଚିହ୍ନିଲା ଭଳିଆ। ତାପରେ ଭାଇ ମୋତେ କହିଲେ କି तुम अयोध्या से जा रहे तो मैंने तुमको लिफ्ट दिया था, याद है? ତାପରେ ମୁଁ ପୁଣି ଥରେ ଭିଡ଼ିଓକୁ ଚେକ୍ କଲି ଆଣ୍ଡ ଦେଖିଲା ବେଳେ ଭାଇଙ୍କର ଫଟୋ ଆସିଗଲା, ମୋ ଫୋନ୍ରେ ଅଛି। ତ ମୁଁ ଦେଖେଇ ଦେଉଛି, ମୋ ଗ୍ୟାଲେରୀରୁ ମୁଁ ବାହାର କରିଦେଉଛି, ଦେଖିଦିଅନ୍ତୁ। ମୁଁ ଭାଇଙ୍କ ଟ୍ରକ୍ରେ ବସିଛି, ଭାଇ ମୋତେ ଖାଇବା ପାଇଁ ବି ଦେଇଥିଲେ ଆଣ୍ଡ ଭାଇ ଏଠି ବସିଛନ୍ତି। लास्ट टाइम मिले थे, ये डेट मैं दिखा रहा हूँ, 1 जून 2025 को।
हाँ,
तब से ही हम ट्रैवल ऐसे ही करते हैं यार। Thank you, क्योंकि दोबारा मिलने का चांसेस बहुत कम मिलता है लोगों के साथ एंड आपने मेरे को लिफ्ट दिए थे उस टाइम पे एंड आज ट्रेन में मिले, बहुत खुशी हुआ।
जब तुम होता है।
Thank you so much. आपको कैसा लग रहा है?
बहुत बढ़िया लग रहा है।
अभी कहाँ जा रहे हो?
अभी भुवनेश्वर जा रहा है।
भुवनेश्वर जा रहे हो? चलो, हमारे साथ मिलके चलते हैं।
चलते हैं, ठीक है, चलो चलो।
ओके, बहुत खुशी हुआ क्योंकि देखो ଖାଇବା ପାଇଁ ବି ଦେଇଥିଲେ ଭାଇ। ଦେଖି ଦିଅନ୍ତୁ, ମୁଁ ତାଙ୍କ ଟ୍ରକରେ ଅଛି। भैया को देखो, भैया ने मेरे को लास्ट टाइम लिफ्ट दिए थे, ये उनका गाड़ी में।
ये
हाँ, ये उनका गाड़ी में लिफ्ट दिए थे। देखो, अयोध्या में जब मैं अयोध्या से जा रहा था हरिद्वार, तो भैया ने लिफ्ट दिए थे। तो मेरा पास जिनके साथ भी मैंने जाता हूँ, सबका पास फोटो वीडियोस मेरा फ़ोन में स्टोरेज रहता ही है। ये जून 1 का है, तो 25 का अभी जून आने वाला है, 26, एक साल होने वाला है।
एक साल होने वाला है।
तो फिर भी हमारा ट्रैवल चलता रहता है और आपसे मिल गया, बहुत खुशी हुआ।
अच्छा,
चलो तो भाई जाओ, बड़े पूर्ण।
नहीं, आप पहले यूपी में मिले, आप तुम्हारे उड़ीसा में मिले।
यूपी में मिले थे, फिर उड़ीसा में मिले। उड़ीसा आपको कैसा लग रहा है?
भाई बढ़िया लगता है, तो उड़ीसा में रहते ही जाते हैं हम तो।
अच्छा, आप उड़ीसा में डेली आपका गाड़ी लोड होता है?
नहीं, हम 15 दिन में, 12 दिन में, 15 दिन में होता है।
15 दिन में। ओके, चलो, बहुत खुशी हुआ कि एक साल के बाद फिर मिले ट्रेन का सफ़र में, मजा आ गया। Thank you. Finally ସମୟ ଆସିଗଲା ଓଡ଼ିଶାରେ ଓହ୍ଲେଇବାର। ବହୁ ଦିନ ପରେ ପୁଣି ଥରେ ଆସି ପହଞ୍ଚିଗଲି ବର୍ତ୍ତମାନ ଆମ ହୋମ୍ ଟାଉନ୍ ଭୁବନେଶ୍ୱର। ଆଣ୍ଡ ଏବେର ଟାଇମ୍ କଥା ଯଦି ଆମେ କହିବା, ଦେନ୍ ଟାଇମ୍ ହେଇଗଲା ବର୍ତ୍ତମାନ 3ଟା 10। ଆମେ ଆନନ୍ଦ ବିହାରରେ ବସିଥିଲେ, କାଲି ପହରଦିନ 5ଟା ବେଳେ ବସିଥିଲେ, ମାନେ ଅଲମୋଷ୍ଟ 36 ଘଣ୍ଟାର ଗୋଟେ ସଫର ହେଇଗଲା। ଆଣ୍ଡ ରାତି 3ଟା ବେଳେ ମୁଁ ଆସି ପହଞ୍ଚିଲି ଡାଇରେକ୍ଟ। ମୋର ପ୍ଲାନ୍ ଥିଲା କି ପୁରୀ ଯିବା ପାଇଁ, କିନ୍ତୁ ଯେହେତୁ ରାତି 3ଟା ଏଇଠି ହେଲାଣି, ଯଦି ଆମେ ପୁରୀ ଯାଉଛନ୍ତି, ଆମେ ପ୍ରପରଲି ନିଦ ହେଇନି ନା ଖାଇବା ପିଇବା ଠିକ୍ ହେଇଛି, ସେସବୁ ଯେହେତୁ କିଛି ହେଇନି, ତ ସେଇଥିପାଇଁ ଭାବୁଛି ଆମେ ଚାଲ ରୁମ୍କୁ ଟିକେ ଯିବା ଭାରି। ରୁମ୍କୁ ଗଲା ପରେ ରୁମ୍ରେ ଟିକେ ଫ୍ରେଶ୍ ହେଇଯିବା, କିନ୍ତୁ ଜଗା ଦର୍ଶନ କରିବା ନିହାତି ଜରୁରୀ। କାହିଁକିନା ଭାଇ, ମାନେ ମୋର ପ୍ଲାନ୍ କିଛି ନଥିଲା ଓଡ଼ିଶା ଆସିବା ପାଇଁ, ହଠାତ୍ କିନା ଗୋଟେ ଲାଗିଲା ଡୋରି, ଚାଲିଲି ପୁରୀ। ପୁରୀ ପାଇଁ ଟିକେଟ୍ ବି ପୁରୀ ପାଇଁ ହିଁ କରିଥିଲି, କିନ୍ତୁ ଯେହେତୁ ରାତି 3ଟା ହେଲାଣି, ତ ସେଇଥିପାଇଁ ଭାବୁଛି ଟିକେ ରେଷ୍ଟ ନେବା ଦରକାର, କାହିଁକିନା ବଡ଼ି ଆଉ ସାଥ ବି ଦେବନି। ଆଉ ଯଦି ଏବେ ଆମେ ଯାଉଛନ୍ତି ପୁରୀ, ଏଇ ଟ୍ରେନ୍ଟା ପୁରୀ ବି ଯାଉଛି, ଦେନ୍ ଆମେ ମର୍ଣ୍ଣିଂରେ ପହଞ୍ଚିଯିବା, କିନ୍ତୁ ଭାଇ ସେଠି ପୁଣି ଲାଇନ୍ ଦର୍ଶନ ପାଇଁ ତ ଆଉ ବଡ଼ି ସାଥ ଦେବନି। ତ ସେଇଥିପାଇଁ ଯିଏ ରେଷ୍ଟ କରିବା, ରେଷ୍ଟ କରିସାରିବା ପରେ ପୁଣି ଥରେ ଆମେ ରେଡ଼ି ହେଇକିରି ଯିବା କେଉଁଠିକି ନା ପୁରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଏଇଠୁ ଏବେ ଆମ ରୁମ୍କୁ ଯିବା ପାଇଁ କେମିତି କ'ଣ ଟିକେ ଟ୍ରାଏ କରିବା, କେମିତି କ'ଣ ଯାଉଛନ୍ତି ସେଟା ମଧ୍ୟ ଦେଖିଦିଅନ୍ତୁ, କାହିଁକି ନା ଏଇ 35-36 ଘଣ୍ଟାର ସଫର ଆପଣମାନେ ଦେଖିକିରି ଆସିଛନ୍ତି, ତ କ୍ୟୁଁ ନା ଚାଲ ଓଡ଼ିଶାରେ ମଧ୍ୟ ରୁମ୍କୁ ଯିବା ପର୍ଯ୍ୟନ୍ତ ଆପଣମାନେ ଦେଖିଦିଅନ୍ତୁ କି ଦେବ ଭାଇ କେମିତି ଯାଉଛି ରୁମ୍କୁ।
ଭାଇ ଜୟ ଜଗନ୍ନାଥ।
ଭାଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ। ଆଉ କେମିତି ଅଛନ୍ତି?
ଭାଇ ବହୁତ ଭଲ ଅଛି। ପୁରୀ ଯାଉଛ?
ଚାଲ ଭାଇ, ଏଇ ମୁଁ ଏବେ ଦୁର୍ଗା ମଣ୍ଡପକୁ ଯିବି।
ଏଇ ଆଗକୁ ବସୁନ।
ହଁ।
ଆରେ ତମ ବ୍ଲଗ ସବୁ ଦେଖି ସବୁ ବୁଲି ବାହାରେ ପଳେଇଲାଣି।
ଆଚ୍ଛା। ତ ଭାଇ, ବର୍ତ୍ତମାନ ମୁଁ ଏବେ ଷ୍ଟେସନରୁ ଜଷ୍ଟ ବାହାରକୁ ଆସିଲି ଆଣ୍ଡ ବାହାରକୁ ଆସିବା ପରେ ମୁଁ ଭାବୁଥିଲି କି ଚାଲ ଆମେ ଟିକେ ଉବେର କିମ୍ବା ରାପିଡ଼ୋ ଟିକେ ବୁକ୍ କରିକି ଯିବା, କିନ୍ତୁ ଜଣେ ଭାଇ ଗାଡ଼ି ବ୍ୟାକ୍ କରିକି ଆସିଲେ ପଛକୁ, ଭାଇଙ୍କ ସହିତ ମିଶେଇ ଦେଉଛି। ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା?
ରାକେଶ ସାମନ୍ତରାୟ।
ଭାଇ ଆପଣଙ୍କର?
ନନ୍ଦନ।
ଓକେ, thank you. ଭାଇମାନେ ମୋତେ ଭୁବନେଶ୍ୱର ଆସି ପହଞ୍ଚୁ ପହଞ୍ଚୁ ୟାର୍ଲି ମର୍ଣ୍ଣିଂ 4ଟା ରାତିରେ ମୋତେ ସେମାନେ ଲିଫ୍ଟ ଦେଉଛନ୍ତି। ଓକେ, ମୁଁ ରୁମ୍କୁ ଯିବି, ବାସ୍ ଖାଲି ରୋଡ଼ ଉପରେ ଛାଡ଼ିଦେବେ। ଠିକ୍ ଅଛି, ଚାଲ ଭାଇ, ଭାଇଙ୍କ ଗାଡ଼ିରେ ବସିବା ଆଣ୍ଡ ଯାଇ ପହଞ୍ଚିବା ସିଧା ଆମ ରୁମ୍ ପାଖରେ।
ଓକେ ଭାଇ, ଆସ।
ଭାଇ ଦେଖନ୍ତୁ, ଭାଇଙ୍କର ପ୍ଲେ ଲିଷ୍ଟ ମୁଁ ଏବେ ଦେଖୁଛି ୟୁଟ୍ୟୁବରେ, ସେ ମୋତେ ଦେଖୁଛନ୍ତି, ସବୁ ଗୁଡ଼ା ଦେଖିଦେଇଛନ୍ତି, ଦେଖିଦିଅ।
ସବୁ
ଓକେ ଭାଇ, thank you. ମୋତେ ମାନେ ଭୁବନେଶ୍ୱର ଆସି ଆସି ମୋତେ ହେଲ୍ପ କଲେ, ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା।
ସବୁ ନେଇକି
ନା ନା, ଆମକୁ କିନ୍ତୁ ଦେଖାଦେଲ ବହୁତ ବଡ, ଆମ ପାଇଁ ଗୋଟେ ବହୁତ ବଡ ଇଏ।
ବହୁତ ବଡ।
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ ଭାଇ।
ଏତେ ବଡ଼ ଲୋକ ଆମେ ଗାଡ଼ିରେ
ଏ ଏତେ ବଡ଼ ନା ଆଉ କଣ, କିଛି ବଡ଼ ନୁହଁ।
କମ୍ପେୟାର କରିବୁନି। ଯାହା ବି ହଉ ଭାଇ ଆମର ବହୁତ ଦେଖା ହେଲା ଆମକୁ।
ବହୁତ କଷ୍ଟ କରୁଛନ୍ତି ଭାଇ।
କେତେ ବାଟ ଚାଲି ଚାଲି ଗଲ, କେତେ ଲୋକ ଲିଫ୍ଟ ଦିଅନ୍ତିନି, ପଳାନ୍ତି।
କିନ୍ତୁ ଭୁବନେଶ୍ୱରରେ ଆପଣ ଦେଇଦେଲେ।
ଭାଇକି ଦେଖିବା ଛାଡ଼ିବୁ।
ମସ୍ତ ଗୋଟେ ମାନେ ଆମର ଭିଡ଼ିଓ ଯୋଉମାନେ ଆଜିର ଭିଡ଼ିଓ ଦେଖିବେ, ସେମାନେ ଲାଷ୍ଟ ପାର୍ଟରେ ସକ୍ ହେଇଯିବେ, ଆରେ ଭାଇ, ଦେବ ଭାଇକୁ କ'ଣ ଓଡ଼ିଶାରେ ବି ଯାଉ ଯାଉ ଲିଫ୍ଟ ମିଳିଗଲା ରାତି ଅଧରେ।
ପୁଣି ରାତି 4ଟାରେ।
ପୁଣି ସକାଳ।
ପଟେ ନାହିଁ, ଉପର ପଟେ।
ହଁ, ଉପରେ ପଟେ ଚାଲିଯାଉ, କିଛି ଅସୁବିଧା ନାହିଁ।
ଭାଇ ଭାଇ ସବୁବେଳେ ଅଛି।
କିଛି ନାହିଁ, ମତେ ସେ ସାଇଡ୍ରେ ଛାଡ଼ିଦବ ବାସ୍।
କହିବ କହିବ, ରୁମ୍ କହିଲେ ବି ଛାଡ଼ିଦେଇ ଆସିବି।
ନାଇଁ ନାଇଁ, ଏତେ ରୁମ୍ ପାଖକୁ ଯିବା ବି ଦରକାର ନୁହଁ।
ଆଉ ଭାଇ ଲିଫ୍ଟ ଦେଇଛୁ ତ ଭଲ ଲାଗି ଦବୁ।
ଯାହା ହଉ ଭାଇ, ବହୁତ ବହୁତ ଧନ୍ୟବାଦ।
ଆଉ ଟିକେ ଆଗୁଆ ଆମେ ଆଇଥାନ୍ତୁ ଡାଇରେକ୍ଟ ପୁରୀ।
ଆଚ୍ଛା।
ପୁରୀ ପଳେଇଥାନ୍ତା ଭାଇ।
ବ୍ୟାଗଟା ଭାରି ହଉଛି ତ?
ପ୍ରବଳ ଭାରି।
ପ୍ରବଳ ଭାରି ହଉଛି।
ଆଉ କିଲୋମିଟର ବି ଯାଇପାରିବୁନି।
ଯାହା ହଉ। ଆପଣମାନେ ମତେ ଲିଫ୍ଟ ଦେଇଦେଲେ ଭୁବନେଶ୍ୱରରେ ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ, thank you.
ପଡିବ, ତମେ ଯାଉଛ କେମିତି ଚାଲି ଚାଲି?
ଭାଇ, ସେଇଟା ହଉଛି ସବୁ ଉପରବାଲାଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା। କାହିଁକି ନା ଭାଇ, ନହେଲେ ରାତି 3ଟାରେ ଭାଇ, ରାତି 3ଟାରେ ଗାଡ଼ି ବ୍ୟାକ୍ କରିକି ମୋତେ ମୋ ରୁମ୍ ପାଖକୁ ପର୍ସନାଲ ଆସିଛନ୍ତି ଛାଡ଼ିବା ପାଇଁ। ଆହୁରି ଏଇ ରାସ୍ତାରେ ରାସ୍ତା ବ୍ଲକ୍ ଥିଲା, ତାପରେ ବି you turn କରିକି ମୋତେ ଆସିଛନ୍ତି ଛାଡ଼ିବା ପାଇଁ। ବହୁତ ବହୁତ ଧନ୍ୟବାଦ ଭାଇ।
ନା ନା ଭାଇ, ଭଲ ପାଇବା ଅଛି ବୋଲି ଆମେ ଆସିଛୁ ଏତିକି ବାଟ।
ବହୁତ ଖୁସି ଲାଗିଲା। ଓକେ ଭାଇ, ଚାଲ, nice to meet you, thank you so much and safely ଯାଅ ଘରକୁ।
Thank you so much, Okay ଭାଇ।
ମତେ ପର୍ସନାଲି ଖୁସି ଲାଗିଲା, କାହିଁକିନା ମୁଁ ଭାବିନଥିଲି କି ଓଡ଼ିଶା ଯାଉକି ରାତି ଅଧରେ ମୁଁ ହିଚହାଇକିଂ କରିବି, ବଟ୍ ଏନିୱେ ବଟ୍ ଏନିୱେ, ଆପଣ ହେଲ୍ପ କରିଦେଲେ, ବହୁତ ବହୁତ ଧନ୍ୟବାଦ, thank you.
ସବୁବେଳେ ଭାଇ ଭାଇ ଆମେ ସବୁବେଳେ।
ଭାଇଙ୍କ ଗାଡ଼ିରେ ବସି ରୁମ୍ ପାଖକୁ ଆସି ପହଞ୍ଚିଲା ପରେ ଟିକେ ଫ୍ରେଶ୍ ହେଇଗଲି ଆଣ୍ଡ ଫ୍ରେଶ୍ ହେଇସାରିବା ପରେ ଭାଇ ମୋତେ ବହୁତ ଜୋରରେ ଲାଗୁଥିଲା ଭୋକ, ତ ସେଇଥିପାଇଁ ରାତି 4ଟା ହେଲାଣି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଟାଇମ୍ ହେଲାଣି ରାତି 4ଟା ଆଣ୍ଡ ମୋତେ ବହୁତ ଜୋରରେ ଭୋକ ବି ଲାଗିଲାଣି। ତ ସେଇଥିପାଇଁ ରୁମ୍କୁ ଆସି ପହଞ୍ଚୁ ପହଞ୍ଚୁ ମୁଁ ଟିକେ ଫ୍ରେଶ୍ ହେଇଗଲି ଆଣ୍ଡ ଫ୍ରେଶ୍ ହେଇସାରିବା ପରେ ବର୍ତ୍ତମାନ ଖାଇବା ପାଇଁ ବସିଯାଇଛି। ମୁଁ ଆମ ଦିଦିଙ୍କୁ ପ୍ରଥମେ ଆଗରୁ ହିଁ କହିଦେଇଥିଲି, ମୁଁ ପହଞ୍ଚିବି 9ଟା 10ଟା ବେଳେ, ତୁ ଟିକେ ଭଲ ଖାଇବା ବନେଇ ଦେଇଥିବୁ, ମୁଁ ଗଲେ ଖାଇବି। କିନ୍ତୁ ପହଞ୍ଚିଲା ବେଳେ 4ଟା ରାତି ହେଇଗଲାଣି। କିନ୍ତୁ ଟ୍ରେନ୍ରେ ତ ଖାଇବା ପିଇବା ଠିକ୍ ହେଇନଥିଲା, ତ ବହୁତ ଜୋରେ ଭୋକ ଲାଗୁଥିଲା। ତ ସେଇଥିପାଇଁ ଆସୁ ଆସୁ ଭାଇ ପ୍ରଥମେ ଖାଇବା ପାଇଁ ମୁଁ ବସିଯାଇଛି। ଦେଖେଇ ଦେଉଛି, ଖାଇବାରେ ହେଇଛି ଭାତ, ଡାଲି ଆଣ୍ଡ ଆମର ହେଇଛି ଦହି, ମାନେ ଏଇଟା ହେଉଛି ଭେଣ୍ଡି, ଯେଉଁ ଆମର ଲେଡ଼ି ଫିଙ୍ଗର ଅଛି, ମିଠା ଗୋଟେ ରଖିଦେଇଛନ୍ତି, ପନିର ଆଉ ପେପ୍ସିକମ୍ ପକେଇକି ଟିକେ ଚିଲି ଟାଇପ୍ର କରିଦେଇଛନ୍ତି। ଯାହା ହଉ ଟିକେ ଭଲ ଖାଇବା ମିଳିଯାଉଛି। ଯାହା ବି ହଉ ଭାଇ, ମୋତେ ଟିକେ ଖାଇବାର ଅଛି, ବହୁତ ଜୋରେ ଭୋକ ଲାଗୁଥିଲାନି, ସେଥିପାଇଁ ରାତି 4ଟାରେ ଖାଉଛି, ରାତି 4ଟାରେ। ତ ଚାଲନ୍ତୁ ଟିକେ ଶାନ୍ତିରେ ଖାଇଦେବା। ଆଣ୍ଡ ଆପଣମାନେ ତ ଦେଖିଲେ କି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଆଣ୍ଡ କାଲି ଦେଖାହେବ, କାଲିର ବ୍ଲଗ୍ରେ ପୁରୀ ଶ୍ରୀମନ୍ଦିରରେ ଦେଖାହେବ। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।